ରେସ୍ପନ୍ସ ଫାଷ୍ଟ ରେସ୍କ୍ୟୁ hi tech ହେବ ଅଗ୍ନିଶମ ବାହିନୀ। ଏଣିକି ଗଢ଼ା ହେବ ଷ୍ଟ୍ରାଇକିଂ ଫାୟାର ଫୋର୍ସ। ବିପର୍ଯ୍ୟୟ ସମୟରେ ତ୍ୱରିତ ଉଦ୍ଧାର ପାଇଁ ଅପରେସନରେ ହେବେ ସାମିଲ। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। କଟକ, ସମ୍ବଲପୁର, ବ୍ରହ୍ମପୁରରେ 3 ୟୁନିଟ୍ ସୃଷ୍ଟି ହେବ। 144ଟି ପଦବୀ ଯୋଗାଇ ଦିଆଯିବ ଆଧୁନିକ ଯନ୍ତ୍ରପାତି। 8 ବର୍ଷ ବିତିଲା, ଆସିଲାନି ଅଚ୍ଛେ ଦିନ। ଅଣ୍ଟା ଭାଙ୍ଗିଲାଣି ମହଙ୍ଗା ମାଡ଼। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ। ଅସ୍ତବ୍ୟସ୍ତ କଲାଣି ବେକାରୀ ସମସ୍ୟା। ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କର ନାହିଁ ଠୋସ୍ ନୀତି, ବର୍ଷିଲା କଂଗ୍ରେସ। ଏଆଇସିସି ମୁଖପାତ୍ର କହିଲେ, ଦେଶକୁ ବିପଦ ଅଗ୍ନିପଥ। ସଡ଼କରୁ ସଂସଦ ଯାଏ ଲଢ଼େଇ ପାଇଁ ପୁଣି ରଣହୁଙ୍କାର, ଜବାବ ରଖିଲା ବିଜେପି। ଦୁବାଇ ପରେ ଦିଲ୍ଲୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନବୀନ କରିବେ ଆମନ୍ତ୍ରଣ। 31ରୁ 6 ଦିନିଆ ଦିଲ୍ଲୀ ଗସ୍ତ। 16 ଦେଶର ଆମ୍ବାସାଡରଙ୍କ ସହ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପ୍ଲାଟଫର୍ମ। ଶିଳ୍ପ ପ୍ରତିଷ୍ଠା ପାଇଁ ରହିଛି କ'ଣ କ'ଣ ସୁବିଧା ସୁଯୋଗ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସର ଫାଇଦା ଶିଳ୍ପପତିଙ୍କୁ ବୁଝାଇ କହିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ହେବ ଇଣ୍ଡଷ୍ଟ୍ରିଆଲ ହବ୍। ମାନୁନାହାନ୍ତି କର୍ମୀ କି ନେତା, ଏକା ଏକା ଅପରାଜିତା। ସାଂସଦକୁ ନିଜ ଗଡ଼ରୁ ବିରୋଧ, ଏକଚାଟିଆ ମନୋବୃତ୍ତି, କର୍ମୀଙ୍କୁ ଅଣଦେଖା ଅଭିଯୋଗ। ପବ୍ଲିସିଟିରେ ବ୍ୟସ୍ତ ମ୍ୟାଡାମ, ସଜାଡୁଛନ୍ତି ନିଜସ୍ୱ ସଂଗଠନ। ବିଜେପି ମଣ୍ଡଳ ସଭାପତି କର୍ମୀଙ୍କ ଯୁଦ୍ଧଂଦେହୀ ଡାକରା। ସାଂସଦଙ୍କ ବିରୋଧରେ ବୈଠକ ପାଇଁ ଦାୟିତ୍ୱରୁ ହଟିଲେ ଦକ୍ଷିଣ ବେଗୁନିଆ ମଣ୍ଡଳ ସଭାପତି, ନିଷ୍ପତ୍ତିକୁ କଲେ ଚ୍ୟାଲେଞ୍ଜ। ଗଡୁନି ଓଏସ୍ଆରଟିସିର 30 ବସ୍। ପଡ଼ୋଶୀ ରାଜ୍ୟଗୁଡ଼ିକରେ ଚାଲିବା ପାଇଁ ହୋଇଥିଲା ଖରିଦ। ଆନ୍ତଃରାଜ୍ୟ ଚଳାଚଳ ପାଇଁ ମିଳୁନି ଅନୁମତି। ବଢୁଛି ଘରୋଇ ବସ୍ ମାଲିକଙ୍କ ମନମାନି। ପରିବହନ ମନ୍ତ୍ରୀଙ୍କ ସମୀକ୍ଷା। ବିଭିନ୍ନ ରାଜ୍ୟକୁ ଯାଇ ଆଲୋଚନା କରିବେ ଟିମ୍। ପରମିଟ୍ ନ ମିଳିଲେ ଓଡ଼ିଶା ଭିତରେ, ଉପାନ୍ତ ଅଞ୍ଚଳରେ କରିବ ଚଳାଚଳ। 15 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ନାସାର ଐତିହାସିକ ମୁନ୍ ମିଶନ ସ୍ଥଗିତ। ଉତ୍କ୍ଷେପଣ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି। ଓରିୟନ ସ୍ପେସକ୍ରାଫ୍ଟ ଜରିଆରେ ଯାଇଥାନ୍ତା ଏସ୍ଏଲ୍ଏସ୍ ଆର୍ଟେମିସ୍ 1। ମାନବବିହୀନ ଚନ୍ଦ୍ର ଅଭିଯାନ ପରେ ହୋଇପାରେ ମ୍ୟାନ୍ଡ ମିଶନ। ଫ୍ଲୋରିଡା କେନେଡି ସ୍ପେସ୍ ସେଣ୍ଟରରୁ ହୋଇଥାନ୍ତା ଲଞ୍ଚ। 50 ବର୍ଷ ପରେ ଜହ୍ନକୁ ଅଭିଯାନରେ ପୁଣି ସସ୍ପେନ୍ସ। କ୍ରୀଡ଼ା ଦିବସରେ ଶ୍ରେଷ୍ଠଙ୍କୁ ସମ୍ମାନ। ବିଜୁ କ୍ରୀଡ଼ା ସମ୍ମାନ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଝିଲ୍ଲି ବେଷ୍ଟ ପ୍ଲେୟାର କୋଚିଂ ପାଇଁ ବିଷ୍ଣୁପ୍ରସାଦ, ସ୍ପୋର୍ଟସ ରିପୋର୍ଟିଂ ପାଇଁ ବେଣୁଧର ଦାସଙ୍କୁ ପୁରସ୍କାର। ଆରଏସ୍ପି ଶ୍ରେଷ୍ଠ ପ୍ରୋତ୍ସାହକ। ନବୀନ କହିଲେ ଓଡ଼ିଶା ସ୍ପୋର୍ଟସ ଡେଷ୍ଟିନେସନ। ଦୁଇ ଜଣଙ୍କୁ ସାହସିକତା ପୁରସ୍କାର। ବ୍ଲାଷ୍ଟ ପରେ ଧ୍ୱଂସାବଶେଷ ଚିନ୍ତା। ଟ୍ୱିନ୍ ଟାୱାର ଟଳିବା ପରେ ସଫେଇ ପ୍ଲାନ୍। ପ୍ରାୟ 5000 ଟନ୍ ଆବର୍ଜନା ସ୍ଥାନାନ୍ତର ପାଇଁ ଲାଗିବ 3 ମାସ। 1300 ଟ୍ରିପ୍ ଟ୍ରକ୍ରେ ହେବ ଖଲାସ। ସ୍ଥାନୀୟ ଇଲାକାରେ ସ୍ୱାଭାବିକ ହେଉଛି ଜନଜୀବନ। ବିସ୍ଫୋରଣରେ କିଛି ଘରର କାନ୍ଥ ଓ ଝରକା ଫାଟିଥିବା ସୂଚନା। ସୁପରଟେକ୍ ଗ୍ରୁପ୍ ଅଧ୍ୟକ୍ଷ କହିଲେ, 500 କୋଟି କ୍ଷତି ସତ୍ତ୍ୱେ ପଡ଼ିବନି ପ୍ରଭାବ।